ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ଖବର ଅଭିଯାନ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କ ମୃତଦେହ ଉଦ୍ଧାର। ଚାକୁଣ୍ଡାପଲ୍ଲୀ ସ୍ଥିତ ତାଙ୍କର ନିଜ ଘରୁ ମହିଳା ହୋମଗାର୍ଡ ଶୈଳ ନାୟକଙ୍କ ମୃତଦେହ ମିଳିଛି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଥାନାକୁ ଆସୁନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘରେ କେହି ନଥିବା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ପୋଲିସ କବାଟ ଭାଙ୍ଗି ଘର ଭିତରକୁ ପଶି ମୃତଦେହକୁ ଉଦ୍ଧାର କରିଥିଲା। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହିଳାଙ୍କୁ ଗଳାକାଟି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ରାୟଗଡ଼ା ପୋଲିସ। ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ସ୍ୱାମୀକୁ ଗିରଫ କରିଛି ପୋଲିସ। ଗତ 22 ତାରିଖରେ ରାୟଗଡ଼ା ଜିଲ୍ଲା ଉଲ୍କାତୁଣ୍ଡା ଗାଁର କସାଇ ଉଲ୍କାଙ୍କୁ ଗଳାକାଟି ସ୍ୱାମୀ ହତ୍ୟା କରିଥିଲେ। ସ୍ତ୍ରୀର ଅନୈତିକ ସମ୍ପର୍କକୁ ସନ୍ଦେହ କରି ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ରାୟଗଡ଼ା ପୋଲିସ କହିଛି। ଅଭିଯୁକ୍ତଙ୍କୁ ଠାରୁ ଲୁଟ୍ ହୋଇଥିବା ସୁନା ଗହଣା ଓ ହତ୍ୟାକାଣ୍ଡ ବ୍ୟବହୃତ ଟାଙ୍ଗିଆକୁ ପୋଲିସ ଜବତ କରିଛି।
ତାଙ୍କର ହତ୍ୟା କରିଦେଇଛି। ସେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ଏକ୍ସ ଇସ୍ତେମାଲ କରିକି, ଟାଙ୍ଗିଆ ଇସ୍ତେମାଲ କରିକି ସେ ତାଙ୍କର ମୁଣ୍ଡରେ ତିନିଟା ଚୋଟ ଆଉ ବେକରେ ଗୋଟେ ଚୋଟ ମାରିକି ତାର ହତ୍ୟା କରିଦେଇଛି। ଇଏ କେସ୍ରେ ଆମକୁ ଗୋଟେ weapon of offence axe, one pair of gold earring of the victim, one gold nose earring ଆଉ ବ୍ରୋକନ୍ ଚେନ୍ ଗିନି ଭିକ୍ଟିମ୍ର ମିଳିଛି।
ଝୁଲନ୍ତା ଅବସ୍ଥାରେ ନବବଧୂର ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ସୁଆର ସାହିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୁଆର ସାହିର ଅଖି ମହାପାତ୍ରଙ୍କ ପତ୍ନୀ ରଶ୍ମିତାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ବଧୂ ହତ୍ୟାକାରୀଙ୍କୁ ଗିରଫ ଦାବିରେ ପ୍ରତିବାଦ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି କଟକ ଜିଲ୍ଲା ବାଙ୍କି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ଗତ 20 ତାରିଖରେ ବାଙ୍କି ଥାନା ବ୍ରହ୍ମପୁରାରେ ଯୌତୁକ ଦାବିରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାରେ ମୃତକଙ୍କ ସ୍ୱାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରି ମୃତକଙ୍କ ପରିବାର ଲୋକେ ଧାରଣା ଦେଇଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଟିକେ ବାଙ୍କି ବ୍ରହ୍ମପୁରା ବାହା କରିଥିଲୁ। ବାହା କରିବା ଫଳରେ 20 ତାରିଖ ରାତିରେ ଝିଅକୁ ଯୌତୁକ ନିର୍ଯାତନା ଦେଇକି ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ନଣଦେଇ ତାକୁ ମାରି ବିଷ ପିଆଇ ଦେଇଥିଲେ। ତାଙ୍କୁ 4 ଜଣଙ୍କୁ ଆରେଷ୍ଟ କରୁନାହାନ୍ତି, ଜଣକୁ ଆରେଷ୍ଟ କରୁଛନ୍ତି ତାଙ୍କ ସ୍ୱାମୀକି, ଆଉ 4 ଜଣଙ୍କୁ ଛାଡ଼ି ଦେଇଛନ୍ତି। ଆଉ କୌଣସି କିଛି ବୁଝିଲେ ନାହିଁ। ସେଥିପାଇଁକି ଆମେ ଥାନା ଦ୍ୱାରା ଆସିକି ବସିଛୁ। ଆଉ ନ୍ୟାୟ ମିଳିବ, ନ୍ୟାୟ ପାଇଁକି ଝିଅ ମରିଛି ଯେଉଁ ନ୍ୟାୟ ଦେବେ।
ବ୍ରହ୍ମପୁରରେ ଝିଅ ବାହା ହେଇଥିଲା, ତାକୁ ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ଆଉ ସ୍ୱାମୀ ମଦ ଖାଇ ତାକୁ ରାତିରେ ପିଟି ପିଟି ମାରି ଦେଇଛନ୍ତି। ତାପରେ ଜବରଦସ୍ତି 4 ଜଣ ବିଷ ଦେଇ ଦେଇଛନ୍ତି, ତା ପାଟିରେ ଖୋଇ ଦେଇଛନ୍ତି। ଆମକୁ ଝିଅକୁ ନ୍ୟାୟ ଦିଆଯାଉ। ଆମେ ବି ଗୋଟେ ଝିଅ ଜନ୍ମ ପାଇଛୁ, ତାଙ୍କଠୁ ଶିଖିକି ଆମକୁ ବି ଏମିତି କରିପାରନ୍ତି। ତେଣୁକରି ତାକୁ ନ୍ୟାୟ ଦିଆଯାଉ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଏଇ ଥାନା ଦ୍ୱାରେ ବସିବୁ। 10 ଦିନ ହଉ, 8 ଦିନ ହଉ, ଆମେ ନ୍ୟାୟ ନ ପାଇଲା ଯାଏଁ ଆମେ ଏଇଠି ବସିବୁ।
ରେଢ଼ାଖୋଲରେ ଗୋଟିଏ ଦିନରେ ଦୁଇ ନାବାଳିକା ନିଖୋଜ। ରେଢ଼ାଖୋଲ ଥାନା ଅଞ୍ଚଳରେ 15 ବର୍ଷୀୟା ନାବାଳିକା ନିଖୋଜ ହେବା ନେଇ ମାମଲା ହେବାର 6 ଘଣ୍ଟା ମଧ୍ୟରେ ଚାରମାଲ ଥାନା ଅଞ୍ଚଳରୁ ଆଉ ଜଣେ ନାବାଳିକା ନିଖୋଜ ହୋଇଯାଇଥିବା ନେଇ ଏତଲା ଦିଆଯାଇଛି। ଗୋଟିଏ ଦିନରେ ଦୁଇଟି ନିଖୋଜ ହେବା ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଥାନାରେ ଦୁଇଟା ନାବାଳିକା ନିଖୋଜ ରିପୋର୍ଟ ହେଇଛି, ସେଥିପାଇଁ ଦୁଇଟା କେସ୍ ହେଇଛି। ସେମାନେ ବୟସ ଯେହେତୁ 18 ବର୍ଷରୁ କମ୍, ତାଙ୍କ ଅଧିକା ଆମେ କିଛି ଡିସକ୍ଲୋଜ୍ କରୁନାହୁଁ। କେସ୍ ଚାଲିଛି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିବ ବୋଲି ଆଶା କରାଯାଉଛି।
ନୟାଗଡ଼ରେ ଲଜ୍ଜା ନୂଆଗାଁ ଅଞ୍ଚଳରେ ଶାଳୀକୁ ସମ୍ପର୍କୀୟ ଭିଣୋଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ। ଗତ 7 ମାସ ଧରି ଯୁବତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନୂଆଗାଁ ଥାନା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଯୁବତୀ ଜଣକ ଏବେ ଗର୍ଭବତୀ ଥିବାରୁ ଭିଣୋଇଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏନେଇ ଏକ ମାମଲା ରୁଜୁ ହେବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ଭିଣୋଇ ଏବେ ଫେରାର ରହିଛି। ଅପହରଣ ଓ ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ 10 ବର୍ଷ କାରାଦଣ୍ଡାଦେଶ। ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ତିହିଡ଼ି ଥାନା ବାଲିଚତୁରୀ ଗାଁର ଅଭିମନ୍ୟୁ ମଲ୍ଲିକଙ୍କ ପୁଅ ନବଘନ ମଲ୍ଲିକଙ୍କୁ 10 ବର୍ଷ ଜେଲ୍ ସହ 40,000 ଟଙ୍କା ଅର୍ଥଦଣ୍ଡ ଦେଇଛନ୍ତି। ଜଣେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ କରିଥିବା ଅଭିଯୋଗରେ ନବଘନ ଦୋଷୀ ସାବ୍ୟସ୍ତ ହୋଇଥିଲେ। କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ବାଇକ୍ ଲୁଟେରା ଗ୍ୟାଙ୍ଗ। 15ଟି ଚୋରା ବାଇକ୍ ସହ 2 ଜଣ ଲୁଟେରାଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଢେଙ୍କାନାଳ ଭୁବନ ଅଞ୍ଚଳର ବିକାଶ ଓ କଟକ ସଦର ଥାନା ପ୍ରତାପନଗରୀ ଅଞ୍ଚଳର ବାପି ବଦ୍ରିନାଥ। ଗତ 27 ତାରିଖରେ ମଧୁପାଟଣା ଅଞ୍ଚଳରୁ ଏକ ଗାଡ଼ି ଚୋରି ଘଟଣାର ତଦନ୍ତ କରି ବାପିକୁ ଧରିଥିଲା ପୋଲିସ। ବାପିଠାରୁ ପୋଲିସ 3ଟି ଚୋରି ଗାଡ଼ି ଜବତ କରିବା ପରେ ଅଧିକ ଖୋଳତାଡ଼ କରି ବିକାଶକୁ କାବୁ କରିଛି କମିଶନରେଟ୍ ପୋଲିସ। ସେ ଦୁଇ ଅଭିଯୁକ୍ତଙ୍କଠାରୁ ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା 15ଟି ବାଇକ୍କୁ ଜବତ କରିଛି।
ବଦ୍ରିନାଥ ପାଖରୁ ଆମେ ଆଉ ତା ଘରୁ ଆହୁରି 3ଟା ଗାଡ଼ି ପାଇଲୁ। ତାପରେ ବିକାଶକୁ ବି ଆମେ ଧରିଲୁ। ବିକାଶ ପାଖରୁ ଆମେ 2 ଜଣଙ୍କ ପାଖରୁ ସମୁଦାୟ 15ଟି ଗାଡ଼ି ଆମେ ରିକଭରି କଲୁ। 15ଟାରୁ 7ଟି ଗାଡ଼ି ଆମର ବାଦାମବାଡ଼ି ଥାନାରେ ଚୋରି ହେଇଥିଲା, ଗୋଟେ ଭୁବନେଶ୍ୱରର କ୍ୟାପିଟାଲ PS ଅଣ୍ଡରରୁ ଚୋରି ହେଇଛି, ଆଉ ଗୋଟେ ଖଣ୍ଡଗିରି PSରୁ ଚୋରି ହେଇଛି। ବାକି ଗାଡ଼ିର ଆମକୁ ଜଣାପଡ଼ିନି କି କେଉଁଠି ଚୋରି ହେଇଛି। ସେମାନେ ହେଲମେଟ୍ ପିନ୍ଧିକି ଯାଆନ୍ତି, ପାଖାପାଖରେ ଲୋକମାନଙ୍କୁ ଲକ୍ଷ୍ୟ କରନ୍ତି, ତାପରେ କିଛି କି ରଖିଥାନ୍ତି, ମାଷ୍ଟର କି, ତାକୁ ପଶେଇକି ଖୋଲିଦେଲା ପରେ ନେଇକି ପଳେଇଯାଆନ୍ତି।
ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ। ସୁନ୍ଦରଗଡ଼ ଗୁଡ଼ଗୁଡ଼କର ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା ପାନପୋଷ ଓ ରାଉରକେଲା ବନ ବିଭାଗ। ଚଢ଼ାଉ ବେଳେ ତାଙ୍କ ଘରୁ 2 ଲକ୍ଷ ଟଙ୍କା ଶାଳ ସାଇଜ୍ ଶାଳକାଠ ଓ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। କାଠ ଜବତ ହୋଇଥିବା ସମିନ ଅନସାରୀ ଗତ କିଛି ବର୍ଷ ଧରି କାଠ ବ୍ୟବସାୟ କରିଆସୁଥିଲେ। 2 ଦିନ ତଳେ ଏକ ଟ୍ରକ୍ ବୋଝେଇ ଶାଳ କାଠ ଜବତ ହୋଇଥିଲା। ସେ ଘଟଣାରେ ସମିନଙ୍କ ସମ୍ପୃକ୍ତି ଥିବା ନେଇ ବନ ବିଭାଗ ଖବର ପାଇବା ପରେ ଚଢ଼ାଉ କରିଥିଲା। କାଠ ଚୋରା ଚାଲାଣ ଘଟଣାରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତକୁ ଖୋଜିବାକୁ ତଦନ୍ତ କରୁଛି ବନ ବିଭାଗ। କେନ୍ଦ୍ରାପଡ଼ାରେ ପ୍ରଥମ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଡାଙ୍ଗମାଳ ଅରଣ୍ୟ ନିବାସରେ ବସିଥିବା ଏହି ବୈଠକରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହାସହ ରାଜନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ା, ଆଳି ବିଧାୟକ ବୈଠକରେ ଉପସ୍ଥିତ ଥିଲେ। ମେଗା ପ୍ରକଳ୍ପ ନିର୍ମାଣ କାମ ସାରି 2022 ସୁଦ୍ଧା ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା। ଏହା ମନରେଗା କାମର ମଧ୍ୟ ସମୀକ୍ଷା କରାଯାଇଥିଲା।
ଜିଲ୍ଲାର ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଅର, ଆପଣଙ୍କର କୋଅପରେସନ ବିଭାଗ ଏବଂ ଆପଣଙ୍କ ଡ୍ରିଙ୍କିଂ ୱାଟର ଏବଂ ଆପଣଙ୍କର ଭିତରକନିକା ଏବଂ ଯେଉଁ ଟୁରିଜମର ଉପରେ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ରିଭ୍ୟୁ ଥିଲା। ମାନ୍ୟବର ଜିଲ୍ଲାପାଳ, ଜିଲ୍ଲାର ସବୁ ବିଧାୟକମାନେ, ଆମେ ସବୁ ଉପସ୍ଥିତ ଥିଲୁ।
ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ସୁଦ୍ଧା ନେଇଛନ୍ତି ସଂକଳ୍ପ, ସାରା ରାଜ୍ୟରେ ମେଗା ପାଇପ୍ ୱାଟର ସ୍କିମ୍ ଜରିଆରେ ସାଧାରଣ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାକୁ କିଭଳି ଭାବରେ ସାଚୁରେଟ୍ କରାଯିବ ମେଗା ପାଇପ୍ ୱାଟର ସ୍କିମ୍ରେ।
ରାଉରକେଲାରୁ ମ୍ୟାଲେରିଆ ଗବେଷଣା କେନ୍ଦ୍ର ସ୍ଥାନାନ୍ତରକୁ ନେଇ ଜୋର ଧରିଲା ପ୍ରତିବାଦ। ଆମ୍ବବାଗାନ ଛକରେ ଏନେଇ ବିଭିନ୍ନ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜନ ଅଧିକାର ମଞ୍ଚ ପକ୍ଷରୁ ମଧ୍ୟ ସ୍ଥାନାନ୍ତର ବିରୋଧରେ ପ୍ରତିବାଦ କରାଯାଇଛି। ସେହିପରି ବ୍ରାହ୍ମଣୀ କ୍ଲବରେ Malaria Research Centre Employees Association ପକ୍ଷରୁ ମଧ୍ୟ ଏକ ପ୍ରେସମିଟ୍ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରତିବାଦ କରାଯିବ ବୋଲି କୁହାଯାଇଛି। ଯଦି କେନ୍ଦ୍ର ସରକାର ନିୟମ ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ଦିଲ୍ଲୀ ଦରବାରରେ ଲଢ଼େଇ କରାଯିବ ବୋଲି ସଭାପତି କହିଛନ୍ତି।
କେନ୍ଦ୍ରୀୟ ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ଏଠି କାର୍ଯ୍ୟକାରୀ ହେଉଥିଲା ସେକ୍ଟର 5ରେ ଏବଂ ତାକୁ ହଠାତ୍ କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ ଅଛି ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ମର୍ଜ ରାଞ୍ଚି ସହିତ କରାଯାଉଛି। ତେଣୁ ଏବଂ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ତାକୁ ବିଭିନ୍ନ ଜାଗାରେ, ଭାରତବର୍ଷର ବିଭିନ୍ନ ଜାଗାକୁ ବଦଳି କରାଯାଉଛି। ଆମେ କହିବା ପ୍ରଶ୍ନ ଉଠୁଛି ଯେ ଭାରତବର୍ଷର 10ଟି କେନ୍ଦ୍ରକୁ ଅନ୍ୟ କୌଣସି କେନ୍ଦ୍ରକୁ ବନ୍ଦ ନ କରି ରାଉରକେଲା ପ୍ରତି କେନ୍ଦ୍ର ସରକାରଙ୍କର କ'ଣ ପାଇଁ ନଜର ପଡ଼ିଲା, ଇଏ ପ୍ରଶ୍ନ ଆଜି ରାଉରକେଲାବାସୀ ପଚାରୁଛନ୍ତି।
ବର୍ତ୍ତମାନ ଆମେ ଚେଷ୍ଟା ଚଲେଇଛୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମର ଗୁହାରି ଜଣେଇଛୁ। ଆପଣମାନଙ୍କ ଜରିଆରେ, ଲୋକମାଧ୍ୟମ ଜନସାଧାରଣଙ୍କ ଜରିଆରେ ମଧ୍ୟ ବର୍ତ୍ତମାନ ଏ ଡିମାଣ୍ଡ ଚାଲିଛି, ଲୋକମାନେ ଆନ୍ଦୋଳନ ବି ଓହ୍ଲେଇଛନ୍ତି। କିନ୍ତୁ ଆମେ ଶାନ୍ତି ଶୃଙ୍ଖଳା ସହିତ ଅନୁରୋଧ କରୁଛୁ ଏ ସେଣ୍ଟରଟି କେମିତି ଏଠି ରହୁ ବୋଲି, ଏବଂ ଲୋକମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଏଠି ରହନ୍ତୁ। ଯଦି ନ କଲେ ବାଧ୍ୟ ହୋଇକରି ଆମେ ଦିଲ୍ଲୀ ଅଫିସରେ ଯାଇକି ଧାରଣା ଦେବୁ, ତତ୍ସହିତ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେବୁ ବୋଲି ଆମେ ଚିନ୍ତା କରୁଛୁ।
ଡ୍ରଗ୍ସ ମାଫିଆଙ୍କ ସହ ଭଦ୍ରକ ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ। ବ୍ରାଉନ୍ ସୁଗାର ଚାଲାଣ ଅଭିଯୋଗରେ ଗିରଫ ଅଭିଯୁକ୍ତଙ୍କ ସହ ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଲା କଂଗ୍ରେସ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଗିରଫ ଅଭିଯୁକ୍ତ ସହ ଗୋଟିଏ ଫଟୋରେ ନଜର ଆସୁଥିବା କଂଗ୍ରେସ ଦର୍ଶାଇଛି। ଡ୍ରଗ୍ସ ମାଫିଆଙ୍କ ସହ କ'ଣ ଲିଙ୍କ ରହିଛି ସେ ନେଇ ତଦନ୍ତ କରିବାକୁ କଂଗ୍ରେସ ଦାବି କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବିଧାୟକଙ୍କ ତଦନ୍ତ ପରିସରଭୁକ୍ତ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି। ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନେଶ୍ୱରର ସ୍ପେଶାଲ ଟାସ୍କ ଫୋର୍ସ ଆସି 1.5 କୋଟିରୁ 2 କୋଟି ଟଙ୍କାର ଡ୍ରଗ୍ସ ଧରିଲା। ଆଉ ଯେଉଁ ପିଲା ପାଖରୁ ଧରିଲା, ତାର ଆର୍ଥିକ ସଚ୍ଛଳ ସେମିତି ନାହିଁ ଯେ ସିଏ 1.5 କୋଟି ଟଙ୍କାର ଡ୍ରଗ୍ସ କିଣିପାରିବ। ସିଏ ବିଜୁ ଯୁବ ଜନତାର ବି ଜଣେ ଆଗଧାଡ଼ିର କର୍ମୀ। ବିଭିନ୍ନ ରାଲିରେ ତାର ଫଟୋ ଅଛି, ବିଭିନ୍ନ ବିଧାୟକଙ୍କ ପାଖରେ ଛିଡ଼ା ହେଇଥିବାର ଫଟୋ ଅଛି, ବିଧାୟକଙ୍କ ଘରେ ଛିଡ଼ା ହେଇଥିବାର ଫଟୋ ଅଛି, ଯେଉଁ ଫଟୋ କି ମିଡ଼ିଆର ଭାଇରାଲ ହେଲା ପରେ ସୋସିଆଲ ମିଡ଼ିଆର। ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ବିଧାୟକ ଏଥିପାଇଁ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସେ ତାଙ୍କ ପାଖରେ ଛିଡ଼ା ହେଇଥିବା ପିଲା କିଏ।
ମଣ୍ଡି ଅବ୍ୟବସ୍ଥାକୁ ନେଇ ନୂଆପଡ଼ା ବିଜେପିର ବିକ୍ଷୋଭ। ନୂଆପଡ଼ା ବିଜେପିର କୃଷକ ମୋର୍ଚ୍ଚା ମଣ୍ଡି ଅବ୍ୟବସ୍ଥା ବିରୋଧରେ ପ୍ରତିବାଦ କରି 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛି। ରାୟପୁର ଗୋପାଳପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନିକଟରେ ଥିବା ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରୋକ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ କିଣିବା, ମିଲରଙ୍କ ରାଜ ବନ୍ଦ କରିବା, ଲେପ୍ସ ଟୋକନକୁ ରିଜନେରେଟ୍ କରିବା ଭଳି 9 ଦଫା ଦାବି ପ୍ରଦାନ କରାଯାଇଥିଲା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେପି ଯୁବ ମୋର୍ଚ୍ଚା।